ପୁରୀ ସହରରେ ଲାଗିଲା ଭ୍ରାମ୍ୟମାଣ ମୋବାଇଲ ଟାୱାର। ପୁରୀର ବିଭିନ୍ନ ଛକରେ ଟ୍ରକ୍ ଉପରେ ମୋବାଇଲ ଟାୱାର ରଖି ମୋବାଇଲ ସେବା ଯୋଗାଇ ଦେଉଛନ୍ତି ମୋବାଇଲ କମ୍ପାନୀ। ଫୋନିର ତାଣ୍ଡବ ପରେ ଏ ହେଉଛି ପୁରୀ ସହରର ଚିତ୍ର। ବାତ୍ୟା ପରେ ପୁରୀରେ ସମସ୍ତ ମୋବାଇଲ ଟାୱାର ଭାଙ୍ଗି ଯାଇଥିବା ବେଳେ ଯୋଗାଯୋଗ ମୁଖ୍ୟ ସମସ୍ୟା ସାଜିଥିଲା। ତେବେ ଏହି ସମସ୍ୟାକୁ କିଞ୍ଚିତ ମାତ୍ରାରେ ସମାଧାନ କରିବା ପାଇଁ ମୋବାଇଲ କମ୍ପାନୀଗୁଡ଼ିକ ଏପରି ଉଦ୍ୟମ କରିଛନ୍ତି। ଭ୍ରାମ୍ୟମାଣ ଟାୱାର ଲାଗିବା ପରେ ଆଖପାଖରେ ଲୋକଙ୍କ ଭିଡ଼ ଲାଗୁଛି। ଦୀର୍ଘ ଦିନ ଧରି ନିଜ ଲୋକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ଭ୍ରାମ୍ୟମାଣ ଟାୱାର ଲାଗିବା ପରେ ସମ୍ପର୍କୀୟଙ୍କ ସହିତ କଥା ହୋଇ କିଛିଟା ଆଶ୍ୱସ୍ତି ଅନୁଭବ କରିଥିଲେ। ସ୍ଥାୟୀ ଟାୱାର କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ଏହି ଭ୍ରାମ୍ୟମାଣ ମୋବାଇଲ ସେବା କାମ କରିବ।
ବର୍ତ୍ତମାନ ପରିସ୍ଥିତି ଟିକେ ଟିକେ ସୁଧାର ଅବସ୍ଥାକୁ ଆସୁଛି। ଟେଲିଫୋନ୍ ସେବା ଯାହା ଠପ୍ ହୋଇଯାଇଥିଲା, ତାହା ଏବେ ଟିକେ ଟିକେ କାର୍ଯ୍ୟକ୍ଷମ ହେଲାଣି ଏବଂ ରାସ୍ତାଘାଟ ଅତି ଅପରିଷ୍କାର ହେଇଥିଲା, ବର୍ତ୍ତମାନ ତାହା ମଧ୍ୟ ପରିଷ୍କାର ଅବସ୍ଥାକୁ ଆସିଲାଣି। ଧୀରେ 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 ସୁଧାର ଆସୁଛି, ପାଣି ମଧ୍ୟ ମିଳୁଛି। ତେଣୁ ଜଣାପଡ଼ୁଛି ଆଉ 7-8 ଦିନ ଭିତରେ ନିଶ୍ଚିତ ଭାବରେ ପରିସ୍ଥିତି ସ୍ୱାଭାବିକ ହେଇଯିବ।